ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ପୂର୍ତ୍ତ ସଚିବ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ଅନୁଗୁଳ ଟିକରପଡାର ବନ୍ୟା ପ୍ରଭାବିତ ଅଞ୍ଚଳରେ ପରିଦର୍ଶନ କରିଛନ୍ତି। ଟିକରପଡ଼ା ଗ୍ରାମର ସମସ୍ତ ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକୁ ପରିଦର୍ଶନରେ ଯାଇ ବନ୍ୟା ପ୍ରଭାବିତ ଗ୍ରାମବାସୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନଙ୍କ ସହଯୋଗରେ ଗ୍ରାମଗୁଡ଼ିକୁ ପାଲ, ହାତୀ ପାଇଁ ଟର୍ଚ୍ଚ ଲାଇଟ୍ ଓ ଗ୍ରାମବାସୀଙ୍କୁ ଲୁଙ୍ଗି ଗାମୁଛା ପ୍ରଦାନ କରାଯାଇଛି। ଏହା ସହିତ ବନ୍ୟା ପ୍ରଭାବିତ ଗ୍ରାମଗୁଡ଼ିକର ମୁଖ୍ୟ ରାସ୍ତାଗୁଡ଼ିକର ଉଚ୍ଚତା ବୃଦ୍ଧି ଓ କଲଭର୍ଟଗୁଡ଼ିକରେ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଟିକରପଡ଼ାର ଯେଉଁ 5ଟି ଗାଁ ପାଣିରେ ପ୍ଲାବିତ ହୁଏ ଏବଂ ବୁଡ଼ିଯାଏ, ସେ ଅଞ୍ଚଳ ଗୁଡ଼ାକ ଆମେ ଗୋଟି ଗୋଟି କରି ବୁଲିଛୁ ଏବଂ ଦେଖିଛୁ ଯେ ସେମାନଙ୍କର କ'ଣ ପାଇଁ ସେଠି ପାଣି ଆସି ବୁଡ଼ି ଯାଉଛି, ଲୋକମାନେ କାରଣ ହଇରାଣ ହେଉଛନ୍ତି ଏବଂ ପ୍ରଶାସନ କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ସ୍ଥାୟୀ ପ୍ରତିକାର କ'ଣ କରାଯାଇପାରିବ, ଟେକ୍ନିକାଲ ଟିମ୍ ସହିତ କେମିତି ଆସି ଏଇଠି ସର୍ଭେ ଫର୍ଭେ କରିବେ। ଦୁଇଟି ବ୍ରିଜ୍କୁ ଉଚ୍ଚତା ବଢ଼େଇଲେ ଏବଂ ରାସ୍ତା ଗୋଟେ ଉଚ୍ଚତା ବଢ଼େଇଲେ ମୋ ମତରେ ସେଇ ଗାଁ ଗୁଡ଼ାକରେ ବର୍ଷା ଦିନେ ଏତେ ଅସୁବିଧା ହେବ ନାହିଁ। ଆମେ ଯେଉଁଠି ଠିଆ ହେଇଛୁ ସେଇଟା ହେଉଛି ପୁରା ଘାଟପଡ଼ା, ମହାନଦୀର ପୁରା ନିକଟତର ଜାଗା। ସେଠି ମଧ୍ୟ କିଛି ଉଚ୍ଚା କଲେ ଆମେ ଦେଖିଥିଲୁ ଗଲାଥର 1.5 କିଲୋମିଟର କାମ, ଯେତେବେଳେ ମୁଁ ଚାକିରିରେ ଥିଲି 1.5 କିଲୋମିଟର କାମ କରାହେଇଥିଲା। ତାହାର ପ୍ରତିକାର ସ୍ୱରୂପ ଆଜି ଦେଖିଲୁ ଯେ ସେଇଟା ପାଣିରେ ବୁଡ଼ୁନାହିଁ। ତେଣୁ ଏଠି ସେ ପ୍ରତିକାର କଲେ ନିହାତି ପକ୍ଷେ ସେ କାର୍ଯ୍ୟ ସମାଧାନ ହେଇପାରିବ। ତେଣୁ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇସବୁ ଜିନିଷର ଯେଉଁ ଦେଖିଲି ମୁଁ ତାକୁ ବର୍ଣ୍ଣନା କରିବି ଏବଂ ଆଶା କରୁଛି ନିହାତି ପକ୍ଷେ ଏସବୁ କାମ କେମିତି ଆରମ୍ଭ ହେବ, କ୍ରମାନ୍ୱୟ ହେବ, ଏକା ଦିନ ତ ହେଇଯିବ ନାହିଁ। କ୍ରମାନ୍ୱୟ ପ୍ରଥମେ ସେ ବ୍ରିଜ୍ ହେବ, ତାପରେ ବ୍ରିଜ୍ ରାସ୍ତା ଗୁଡ଼ାକ ହେବ ଏବଂ ତାପରେ ବନ୍ଦୋବସ୍ତ କରିବ।
ବର୍ତ୍ତମାନ ପଞ୍ଚାୟତ ତରଫରୁ ତ ଦିଆଗଲା ରନ୍ଧା ଖାଦ୍ୟ 7 ଦିନ ପାଇଁ ଦିଆଯାଇଥିଲା, ଆଉ ଶୁଖିଲା ଚୂଡ଼ା ଗୁଡ଼ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ସେ ସମୟ ସରିଯାଇଛି। ବର୍ତ୍ତମାନ ଲୋକ ନିଜ ନିଜ ଘରକୁ ଯାଇକି ଜାଗା ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଯାଇକି ରହିବାକୁ ଚାହୁଁଛନ୍ତି। କଲେକ୍ଟର ସାର୍ ବି ଆମର କହିଥିଲେ ଯେ ଯେଉଁ ଜାଗାରେ ବନ୍ୟା ହେଉଛି ସେଇ ଜାଗା ଲୋକମାନଙ୍କ ପାଇଁ ପଟ୍ଟା ଏବଂ ଦେବେ ଆଉ ଘର କରିଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ସବୁ କଲେକ୍ଟର ସାର୍।
ଏମାନେ ଏବେ ଯେଉଁ ଅସୁବିଧାରେ ଅଛନ୍ତି, ପାନୀୟ ଜଳ, ସ୍ୱାସ୍ଥ୍ୟ, ସେଥିପାଇଁ କ'ଣ କହିବେ?
ପାନୀୟ ଜଳ ତ ମୁଁ ସରକାର ପାଖରେ ନିବେଦନ କରୁଛି ଯେ ଆଉ କିଛି ସୁବିଧା ହେଲେ ଲୋକ ଉପକୃତ ହେବେ ପାନୀୟ ଜଳ ପାଇଁ। ଆଜି କହୁଥିଲେ ମଧ୍ୟ ପାଣି କିଛି ଯାଉନି, ଲାଇନ୍ ଯାଉନି। ମୁଁ ଲାଇନ୍ ମ୍ୟାନ୍ ସହିତ କଥା ହେଉଥିଲି, ପାଣି ଲାଇନ୍ କଟିଯାଉଛି ବୋଲି ଆମର ସରକାର ଡେଲକୋ ଗୋଟେ ପଠେଇକି ପାଣି ବ୍ୟବସ୍ଥା କରିଛନ୍ତି। ଆମର ନୀଳକଣ୍ଠେଶ୍ୱର ହାଇସ୍କୁଲକୁ ପାଣି ଦିଆଯାଇଛି, ଲୋକ ଆଜି ପାଣି ପାଇଛନ୍ତି।
ବହୁତ କ୍ଷୟକ୍ଷତି ହେଇଛି ସେମାନଙ୍କର, ଜମି ବାଡ଼ି, ସେ ଚାଷ ବି, ଚାଷ ଜମି ସବୁ କ୍ଷୟକ୍ଷତି ହେଇଯାଇଛି, ଘର ଦ୍ୱାର ବି କେତେ ପାଣି ମାଡ଼ି ଯାଇଛି। ତାର ଆମର ସେ ବେହେରା ସେଇ ଟିକରପଡ଼ାର ତ 2ଟା ଗାଁ 600, 3ଟା ୱାର୍ଡ଼ ହେଉଛି ତାଙ୍କର 300 କେତେ ଲେଖା ଅଧିକା ଅଧିକା, ଗନ୍ଦିଆ, ବେହେରାସାହି, ମଝିପଡ଼ା। ସେଇମାନଙ୍କ ପାଇଁ ତ ପ୍ରଶାସନ ସବୁ ପ୍ରକାର ସୁବିଧା ସୁଯୋଗ, ଖାଇବା, ରନ୍ଧା ଖାଦ୍ୟ, କପଡ଼ା ଲତା, ରହିବାର ଶୁଖା ଜିନିଷ, ପାଣିପତ୍ର ସବୁ ଆଣି ଦିଆହେଇଛି। ତା ସହିତ ଆମର ପ୍ରଶାସନ ତରଫରୁ ଆମର ଯେଉଁ ପୂର୍ତ୍ତ ବିଭାଗ ସଚିବ ଅଛନ୍ତି, ସେ ସ୍ଥାୟୀ ସଲ୍ୟୁସନ୍ ପାଇଁ ସେ ଆଜି ବନ୍ୟା ଯିବା ପରେ ମଧ୍ୟ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ସେମାନଙ୍କର କିନ୍ତୁ ସ୍ଥାୟୀ ସମସ୍ୟା ଦୂର କରିବେ ତା ବିଷୟରେ ସେ ଆଲୋଚନା କରି, ସେ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରି ତାଙ୍କର ସ୍ଥାୟୀ ସମସ୍ୟା ପାଇଁ ସେ ପଦକ୍ଷେପ ନେଉଛନ୍ତି। ତାହା ଅତି ଶୀଘ୍ର ଏଇ ବର୍ଷ ଭିତରେ ଆରମ୍ଭ ହୋଇଯିବ। ତାର ସର୍ଭେ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ତା ଉପରେ ବ୍ରିଜ୍ କାମ ଆଉ ରାସ୍ତା କାମ ସବୁ ତ୍ୱରାନ୍ୱିତ ହେବ।
ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବବିତା ପ୍ରଧାନ, ସ୍ଥାନୀୟ ସରପଞ୍ଚ ସୌମ୍ୟରଞ୍ଜନ ସାହୁ, ସମିତି ସଭ୍ୟା ଓ ସ୍ଥାନୀୟ ୱାର୍ଡ ମେମ୍ବର ବୃନ୍ଦ, ବିଜୁ ଯୁବ ଜନତା ଦଳର ଜିଲ୍ଲା ଉପସଭାପତି ତଥା ସରପଞ୍ଚ ଜିତେନ୍ଦ୍ର ସାହୁ, ଯୁବ ନେତା ଜ୍ୟୋତିପ୍ରକାଶ ସାହୁ, ପୁରୁଣାକୋଟ ସରପଞ୍ଚ, ବିଜୁ ଜନତା ଦଳ ଓ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।